ଶୁଭମ୍ ପାଇଁ ସହଯୋଗର ହାତ ବଢ଼ାଇଲେ ଖଲ୍ଲିକୋଟ ରାଣୀମା। ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡ ନୂଆସାହି ବାସିନ୍ଦା କୃଷ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର 3 ବର୍ଷର ଚକ୍ଷୁବାଧିତ ପୁତ୍ର ସନ୍ତାନ ଶୁଭମର ଚିକିତ୍ସା ପାଇଁ ଖଲ୍ଲିକୋଟ ରାଣୀ ସାହେବ ଭି ସୁଜ୍ଞାନୀ କୁମାର ଦେଓ ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଚକ୍ଷୁ ପୀଡ଼ିତ ଶୁଭମର ଦୟନୀୟ ସ୍ଥିତି ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଖଲ୍ଲିକୋଟର ଶ୍ରୀମତୀ ଦେଓଙ୍କ ଦୃଷ୍ଟିକୁ ଆସିଥିଲା। ସେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇ ଯୁବନେତା ତଥା ୱାର୍ଡ ନମ୍ବର 2ର କାଉନସିଲର ନାରାୟଣ ପାଢ଼ୀ ଓ ଆଇନଜୀବୀ ସୁଧାଂଶୁ ଶେଖର ସାହୁଙ୍କୁ ନିର୍ଦ୍ଦେଶ ଦେବା ପରେ ସେମାନେ ଚକ୍ଷୁ ପୀଡ଼ିତାଙ୍କ ବାସଭବନରେ ପହଞ୍ଚି ନାବାଳକର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ପାଖରୁ ସମସ୍ତ ଡାକ୍ତରୀ କାଗଜପତ୍ର ସଂଗ୍ରହ କରି ଆବଶ୍ୟକ ପଦକ୍ଷେପ ନେବା ସହ ଚକ୍ଷୁ ପୀଡ଼ିତଙ୍କ ଶିଶୁଙ୍କ ଉଚ୍ଚତର ଶିକ୍ଷା ଓ ଅସ୍ତ୍ରୋପଚାର ପାଇଁ ସମସ୍ତ ବ୍ୟବସ୍ଥା ଓ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିବା ପ୍ରକାଶ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।